ଖବର ଉପରେ ନଜର ରହିଛି ଯେ ବିଜେପି କାର୍ଯ୍ୟାଳୟରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଯାଇଛନ୍ତି ଜଗନ୍ନାଥ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ଏବଂ ଆଲୋଚନା ମଧ୍ୟ କଲେ। ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି। ଆଜି ସନ୍ଧ୍ୟାରେ ରାଜ୍ୟ ପାର୍ଟି ଅଫିସକୁ ଆସିଥିଲେ ଜଗନ୍ନାଥ ପ୍ରଧାନ। ପଛେ ପଛେ ସମର୍ଥକ ମଧ୍ୟ ଥିଲେ ଏବଂ ସମର୍ଥକମାନେ ଅପେକ୍ଷା କରିଥିଲେ ଜଗନ୍ନାଥ ପ୍ରଧାନ କେତେବେଳେ ରାଜ୍ୟ ପାର୍ଟି ଅଫିସରୁ ବାହାରିବେ। ଏବଂ ବାହାରିବା ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା, ଯେଉଁଠି ଜଗନ୍ନାଥ ପ୍ରଧାନ ଥିଲେ ଏବଂ ପାଖରେ ବାବୁ ସିଂ ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ତାଙ୍କର ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଯେଉଁ କଥା ପଚରାଯାଇଥିଲା ଯେ କ'ଣ ଆଲୋଚନା ହୋଇଥିଲା, ସେ କହିଲେ ଯେ ପାର୍ଟି ଅଫିସରେ ରାଜ୍ୟ ବିଜେପି ସଭାପତି ଡାକିଥିଲେ ଆଲୋଚନା ପାଇଁ। କେଉଁ ପ୍ରସଙ୍ଗରେ ଆଲୋଚନା ପାଇଁ ଡାକିଥିଲେ ତାହା ମଧ୍ୟ ସେ କହିନାହାନ୍ତି, କିନ୍ତୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଦୀର୍ଘ ସମୟ ଧରି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଆଲୋଚନା ପରେ ଜଗନ୍ନାଥ ପ୍ରଧାନ ବାହାରକୁ ବାହାରିଥିଲେ ଏବଂ ବାହାରିବା ପରେ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଡାକିଥିଲେ ଆଲୋଚନା ପାଇଁ, ଆଲୋଚନା କରିଛନ୍ତି। କେଉଁ ବିଷୟରେ ଆଲୋଚନା କରିଛନ୍ତି ସେ କଥା କହିନାହାନ୍ତି, କିନ୍ତୁ ସେ ଏବେ ଘରକୁ ଯାଉଛନ୍ତି ବୋଲି କହିଛନ୍ତି। ଏବଂ ଜଗନ୍ନାଥ ପ୍ରଧାନ କ'ଣ କହିଥିଲେ ସେ ଭିଡ଼ ଭିତରେ ଶୁଣି ନିଅନ୍ତୁ।
ସଭାପତି ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମୋତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ରାଜ୍ୟ ସଭାପତି ଡାକିଥିଲେ ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ଯେ ରାଜ୍ୟ ବିଜେପି ସଭାପତି ଡାକିଥିଲେ ଆଲୋଚନା ପାଇଁ, ଆଲୋଚନା କଲି, ଆଲୋଚନା ସାରିବା ପରେ ଏବେ ଝାରପଡ଼ା ସ୍ଥିତ ଘରକୁ ଯାଉଛନ୍ତି ବୋଲି ସିଧା ସିଧା କହିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ଯେଉଁ କଥା କୁହାଯାଉଥିଲା ଯେ କ'ଣ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ, ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ମହେଶ, ଯୋଡ଼ି ହେଉଛନ୍ତି ସେ ସ୍ଥାନରୁ। ମହେଶ, ଦୀର୍ଘ ସମୟ ଧରି ଆଲୋଚନା ହେଲା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା। ଆଲୋଚନା ପରେ ସିଧା ସିଧା ବାହାରିଲେ ଏବଂ କହିଲେ ଯେ ମୁଁ ଘରକୁ ଯାଉଛି। କ'ଣ ଆଲୋଚନା ହେଉଥିଲା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଘଟଣାକୁ ଯେ ଯେତେବେଳେ ଦଳୀୟ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ଯେଉଁ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସୋସିଆଲ ମିଡ଼ିଆ ଫେସବୁକ୍ରେ ପୋଷ୍ଟ ଏବଂ ଦଳୀୟ କାର୍ଯ୍ୟାଳୟକୁ ଆସିବା ଏବଂ ଏଠି ପାଖାପାଖି ଦେଢ଼ ଘଣ୍ଟା ରୁ 2 ଘଣ୍ଟା, 2 ଘଣ୍ଟାରୁ ଅଧିକ ସମୟ ଧରିକି ଏଠି ଯେଉଁ 2 ଘଣ୍ଟା ରୁ ଅଧିକ ସମୟ ଧରିକି ଏଠି ଆଲୋଚନା କରିବା। ତେଣୁ ଏଇ ଯେଉଁ ଆଲୋଚନା କରାଗଲା ଏବଂ ଆଲୋଚନାରେ କେଉଁମାନେ ଥିଲେ? ରାଜ୍ୟ ସଭାପତି ଥିଲେ, ଭୁବନେଶ୍ୱର ଜିଲ୍ଲା ସଭାପତି ରହିଥିଲେ ଏବଂ ବିଧାୟକ ବାବୁ ସିଂ ଥିଲେ, ବିଧାୟକ ଇରାଶିଷ ଆଚାର୍ଯ୍ୟ ଥିଲେ ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ଥିଲେ। ତେଣୁ ଏଇ ଯେଉଁ ନିଶ୍ଚିତ ଭାବରେ ଯେହେତୁ କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ରାଜ୍ୟ ସଭାପତି ଡାକିଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ଯେତେବେଳେ ଏଇ ଯେଉଁ ବିଏମ୍ସି କାର୍ଯ୍ୟାଳୟରେ ଓଏସ୍ ଅଫିସରଙ୍କୁ ଯେତେବେଳେ ଯେଉଁ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ସେ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ସେମାନେ ଜଗନ୍ନାଥ ପ୍ରଧାନଙ୍କର ସେମାନେ କର୍ମୀ ଏବଂ ସେମାନଙ୍କୁ ଗତକାଲି ନିଲମ୍ବନ କରାଯାଇଛି। ଏବଂ ଆଜି ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଇସ୍ତଫା ଦାବି ତାଙ୍କର ଯେତେବେଳେ ତାଙ୍କୁ ଗିରଫ ଦାବି ଜୋର ଧରୁଛି ଏବଂ ଗିରଫ ଦାବିକୁ ଓଏସ୍ ସଂଘ ପକ୍ଷରୁ ଯେତେବେଳେ ତାଙ୍କର ଗିରଫ ଦାବିକୁ ଜୋରଦାର କରାଯାଉଛି ଏବଂ ସରକାରଙ୍କ ନିକଟରେ ସେମାନେ ତାଙ୍କର ଯେଉଁ ଦାବି ରଖୁଛନ୍ତି ଏବଂ ସେତେବେଳେ ସିଏ ଫେସବୁକ୍ରେ ତାଙ୍କ ପୋଷ୍ଟ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ରାଜ୍ୟ କାର୍ଯ୍ୟାଳୟକୁ ଆସିକି ଆଲୋଚନା କରୁଛନ୍ତି। ଏବେ କଥା ଉଠୁଛି ଯେ କେଉଁ ପ୍ରସଙ୍ଗ ଏବଂ ଏଇ ଯେଉଁ ଆଲୋଚନା ହେଇଛି ଦୀର୍ଘ ସମୟ ଧରିକି କ'ଣ ଆଲୋଚନା ହେଲା ଏବଂ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିଛି। ଅନେକ ଜାଗାରେ ଯଦି ଦେଖିବେ ଯେ ଅଫିସର।
ମହେଶ, ଆପଣଙ୍କୁ ଅଟକାଇବି, ମୋ ସହଯୋଗୀ ଦୀପକ ମଧ୍ୟ ଖାରବେଳନଗର ଥାନା ସାମ୍ନାରୁ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟିଏ ପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲଗାତାର ଭାବେ ମହେଶ ଯୋଡ଼ି ହେଉଛନ୍ତି ଏବଂ ଯାହା ଚିତ୍ର ସାମ୍ନାକୁ ଆସିଲା, ଜଗନ୍ନାଥ ପ୍ରଧାନ ବାହାରକୁ ବାହାରିଲେ, କହିଲେ ମୁଁ ଘରକୁ ଯାଉଛି। ଅନ୍ୟପଟେ ଖାରବେଳନଗର ଥାନାରେ ହଠାତ୍ ପୋଲିସ ବାହିନୀ ଆସି ପହଞ୍ଚିଲେ ଏବଂ ସୁରକ୍ଷା ସେଠାରେ ଅଧିକ ବଢ଼ାଗଲା। ଏବଂ ବର୍ତ୍ତମାନ ସମୟରେ ସେଠାରେ ପୋଲିସ ସଂଖ୍ୟା କମିଲେନି ନା ସେମିତି ଅଛନ୍ତି?
ଦେଖନ୍ତୁ, ପ୍ରଥମେ ଥାନାକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଣାଗଲା। ପୁରା ଥାନା ଚାରିପଟେ ବ୍ୟାପକ ପରିମାଣରେ ସୁରକ୍ଷା ବ୍ୟବସ୍ଥା କରାଗଲା ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଯିବାକୁ ଅନୁମତି ମିଳିଲା ନାହିଁ। ବରିଷ୍ଠ ପୋଲିସ ଅଧିକାରୀମାନେ ଥାନାରେ ପହଞ୍ଚିଲେ, ହେଡ଼କ୍ୱାର୍ଟର ଡିସି ମଧ୍ୟ ପହଞ୍ଚିଲେ। ସମସ୍ତେ ଆଶା କରିଥିଲେ କିମ୍ବା ସମସ୍ତେ ଅପେକ୍ଷା କରିଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନଙ୍କୁ ବୋଧହୁଏ ଗିରଫ କରିପାରେ ପୋଲିସ। ଆଉ ଏବେ ଯେହେତୁ ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ନିଜ ନିଜ ଘରକୁ ଯାଉଛନ୍ତି, ଏବେ ଯଦି ଆମେ ଥାନା ସମ୍ମୁଖର ଚିତ୍ର ଦେଖାଇବା, ଏବେ ବି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦିଓ ପୂର୍ବ ଅପେକ୍ଷା, ଅର୍ଥାତ୍ ଅଳ୍ପ ସମୟ ପୂର୍ବରୁ ପୋଲିସ ଫୋର୍ସ ଯେମିତି ଚଳଚଞ୍ଚଳ ହୋଇ ଉଠିଥିଲେ, ଏବେ ସାମାନ୍ୟ କହିବା ସମସ୍ତେ ରିଲାକ୍ସ ମୁଡ୍ରେ ଅଛନ୍ତି। କାହିଁକି ନା ବୋଧହୁଏ ଏବେ କିମ୍ବା ଏଇ ସମୟରେ ଆଉ ସେଭଳି କୌଣସି ସୂଚନା ମିଳିପାରୁନାହିଁ, ଯାହାଫଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଥାନା ଭିତରେ ଅଛନ୍ତି। ସେମାନେ ବସି ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ। କାହିଁକିନା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ଜଗନ୍ନାଥ ପ୍ରଧାନଙ୍କୁ ବୋଧହୁଏ ପୋଲିସ ଗିରଫ କରିପାରେ, ସେଥିପାଇଁ ଥାନା ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଥାନା ଭିତରକୁ ଆସିଥିଲେ, ସମସ୍ତେ ଆଲୋଚନା କରୁଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା ବୋଧହୁଏ ଅଳ୍ପ ସମୟ ମଧ୍ୟରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିପାରିବ ବୋଲି। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ସେଭଳି ଆଉ ଚଳଚଞ୍ଚଳ ଥାନା ନୁହଁ। ଅର୍ଥାତ୍ ଯଦିଓ ଫୋର୍ସ ଅଛନ୍ତି, କିନ୍ତୁ ଯେଉଁ ଆଲୋଚନା ହେଉଥିଲା, ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଜଗନ୍ନାଥ ପ୍ରଧାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିପାରିବ ବୋଲି, କିନ୍ତୁ ଏବେକା ଚିତ୍ର ଯଦି ଆମେ କହିବା ଯେ ଯଦିଓ ଫୋର୍ସ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଏବେ ପୋଲିସ ଗିରଫ କରିବ କି ନାହିଁ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଆଶା କରାଯାଉଥିଲା ସେ ବୋଧହୁଏ ସରେଣ୍ଡର କରିବେ, ନଚେତ ତାକୁ ପୋଲିସ ଗିରଫ କରିବ, ଯଦିଓ ସେ ଥାନାକୁ ଆସିନାହାନ୍ତି। ତେଣୁ ଏଇଠି କୁହାଯାଇପାରେ ଯଦି ଆମେ ଆଇନଗତ ଆକ୍ସନ ଦେଖିବା, ବୋଧହୁଏ ପୋଲିସର ଗୋଟେ ଟିମ୍ ତାଙ୍କ ଘରକୁ ଯିବ। ଯଦି ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ଘରୁ ବୋଧହୁଏ ତାଙ୍କୁ ଗିରଫ କରିପାରେ। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ମିଳିପାରି ନାହିଁ କିମ୍ବା ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି।
କୌଣସି ସ୍ପଷ୍ଟ ଦେଇନାହାନ୍ତି ଏବଂ ଆପଣ ମଧ୍ୟ ସେ ସ୍ଥାନରେ ଅଛନ୍ତି। ପୋଲିସ ସଂଖ୍ୟା ଯେତିକି ଥିଲା ସେତିକି ଅଛନ୍ତି, କିନ୍ତୁ ଯେଉଁ ପ୍ରକାର ଭାବେ ସେମାନେ ଚଳଚଞ୍ଚଳ ଥିଲେ ଟିକିଏ ଶାନ୍ତ ବୋଧେ ପଡ଼ିଯାଇଛନ୍ତି। ମହେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ମହେଶ, ବର୍ତ୍ତମାନ ସମୟରେ ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, ଜଗନ୍ନାଥ ପ୍ରଧାନ ସେଠାରୁ ବାହାରି ଗଲେଣି, ସମର୍ଥକ ସେଠାରେ ଅଛନ୍ତି ନା ସେଠାକାର ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ଗହଳି କମିଯାଇଛି ଏବଂ ଯେଉଁ ହଲଚଲ କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା ବର୍ତ୍ତମାନ ପୁରା ଶାନ୍ତ ପଡ଼ିଯାଇଛି ଏବଂ ଏଠି ଆଉ ଗଣମାଧ୍ୟମର କିଛି କର୍ମୀଙ୍କୁ ଛାଡ଼ିଦେଲେ ଆଉ ବିଶେଷ କେହି ନାହାନ୍ତି ଦଳୀୟ କାର୍ଯ୍ୟାଳୟରେ। ଏବଂ ଏଇ ଯେଉଁ ଘଟଣା ଯଦି ଦେଖାଯିବ ଯେ ପ୍ରକୃତ ପକ୍ଷେ ଏ ଘଟଣାର ମୋଡ଼ କ'ଣ ନେଉଛି, ଏବଂ ଗୋଟିଏ ପଟେ ଯଦି ଦେଖିବେ ଯେ ଓଏସ୍ ଅଫିସର ସଂଘ ପକ୍ଷରୁ ସେମାନେ ଯେତେବେଳେ ଗୋଟେ ଗିରଫ ଦାବି କରୁଛନ୍ତି ଏବଂ ସେଥିରେ ଅଡ଼ି ବସୁଛନ୍ତି, ଅନ୍ୟ ପକ୍ଷରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ବର୍ତ୍ତମାନ କିଛି ଯେଉଁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଇଛି ସେ ଜାଗାରେ ଓଏସ୍ ଓଆର୍ଏସ୍ ଯେଉଁ ସଂଘ ପକ୍ଷରୁ ବିରୋଧ କରାଯାଉଛି ଏବଂ ଗିରଫ ଦାବି କରାଯାଉଛି, ସେମାନେ କାର୍ଯ୍ୟରେ ଯୋଗ ଦେବା ନେଇକି ରାଜସ୍ୱ ମନ୍ତ୍ରୀ ଅପିଲ କରିଛନ୍ତି ଏବଂ ଓଏସ୍ ସଂଘ ପକ୍ଷରୁ ମଧ୍ୟ କୁହାଯାଉଛି ଏମର୍ଜେନ୍ସି ସେବାରେ ଯୋଗ ଦେବେ। ଏବଂ ଅନ୍ୟପକ୍ଷରେ ଜିଲ୍ଲା ସ୍ତରରେ ଯଦି ଆପଣ ଦେଖିବେ ଜିଲ୍ଲା ସଂଘ ଗୁଡ଼ିକ ସେମାନେ ସମୂହ ଛୁଟିରେ ଯାଇଛନ୍ତି। ଏବଂ ଏଇ ଯେଉଁ ଯଦି କୁହାଯିବ ଯେ ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏଥିରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଗୋଟିଏ ପଟେ ଦଳରେ ଦାୟୀ ନା ଅନ୍ୟପଟେ ସରକାରରେ ଦାୟୀ। ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ, ଏଇ ଯେଉଁ କ'ଣ ସରକାରଙ୍କର ନିଷ୍ପତ୍ତି ନେଉଛନ୍ତି, ଏବଂ ଏ କଥା କିନ୍ତୁ ଗୋଟେ ସ୍ପଷ୍ଟ ହୋଇଛି ଯେ ଯେଉଁ କଥା କୁହାଯାଉଥିଲା ଯେ କଳ୍ପନା ଯେତେବେଳେ ଜଗନ୍ନାଥ ପ୍ରଧାନ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ପରେ ଯେତେବେଳେ ଆସିକି ଏଠି ଦଳୀୟ କାର୍ଯ୍ୟାଳୟକୁ ଆସିଲେ ଏବଂ ଆଲୋଚନା କଲେ, ହୁଏତ ଆଲୋଚନା ପରେ ଗୋଟେ ନିର୍ଯାସ ବାହାରିଥିଲା ବା ନିର୍ଯାସ ବାହାରିଥାନ୍ତା ଏବଂ ଯେଉଁଥିରେ ଆକ୍ସନ୍ କଥା କିଛି ଥିଲା ଏବଂ ଯେଉଁଥିରେ ସିଏ ଇସ୍ତଫା ଦେଇଥାନ୍ତେ ଏବଂ ଆତ୍ମସମର୍ପଣ କଥା କରିଥାନ୍ତେ, କିନ୍ତୁ ଯେହେତୁ ସେଭଳି କିଛି ହେଲା ନାହିଁ। ଏବଂ ଏବେ ଦେଖିବା କଥା ଯେ ଅଫିସର ସଂଘ ବା ଓଏସ୍ ଅଫିସର ସଂଘର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ଏବଂ ଅନ୍ୟପଟେ ଯଦି କୁହାଯିବ ଯେ ଏ ଘଟଣାର ମୋଡ଼ କେଉଁ ଦିଗକୁ ବଦଳୁଛି ଏବଂ ଯଦି ତାକୁ ଦେଖିବେ ଯେ ତମାମ ଯଦି ବିଶ୍ଳେଷଣ କରିବେ ଯେ ଅନ୍ୟ ଗୋଟିଏ ପଟେ ଅଫିସର ସଂଘ ରାଜ୍ୟରେ ବିଭିନ୍ନ ଜାଗାରେ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି, ଛୁଟିରେ ଅନେକ ଜିଲ୍ଲା ଅଫିସର ଗୁଡ଼ିକ ଛୁଟିରେ ଯାଇଛନ୍ତି ଏବଂ ଅନେକ ଯେଉଁମାନେ ରହିଛନ୍ତି ସେମାନେ ରାଜ୍ୟରୁ ସେମାନେ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ
ମହେଶ, ସେଇ କଥା ଏହା ପୂର୍ବରୁ ମଧ୍ୟ ଓଏସ୍ ସଂଘର ଉପସଭାପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ତିନୋଟି ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖାଯାଇଛି ସେ ଦାବି ଭିତରୁ ମୁଖ୍ୟ ଦାବି ରହୁଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହୁଥିଲେ ଯେ ସୋସିଆଲ ମିଡିଆରେ ପ୍ରଥମେ ପୋଷ୍ଟ କରିବା, ତା ପରବର୍ତ୍ତୀ ସମୟରେ ଘରୁ ବାହାରିବା ଏବଂ ପଛେ ପଛେ ସମର୍ଥକ ରାଜ୍ୟ ବିଜେପି ପାର୍ଟି ଅଫିସରେ ପହଞ୍ଚିବା, ତାପରେ 2 ଘଣ୍ଟା ଧରି ଆଲୋଚନା ହେବା, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ ଖାରବେଳନଗର ଥାନାରେ ପୋଲିସ ସଂଖ୍ୟା ବଢ଼ିଲା ଏବଂ ଗୋଟିଏ ପ୍ରକାର ଆଲୋଚନା କରାଗଲା, ଚର୍ଚ୍ଚା ହେଲା ଯେ ତାଙ୍କୁ ହୁଏତ ଗିରଫ କରାଯାଇପାରେ କିମ୍ବା ସେ ଆତ୍ମସମର୍ପଣ କରିପାରନ୍ତି। କିନ୍ତୁ ସିଧାସଳଖ ସେ ବାହାରିଲେ, ପାର୍ଟି ଅଫିସରୁ ବାହାରିଲେ ଏବଂ ସିଧାସଳଖ କହିଲେ ଯେ ମୁଁ ଆଲୋଚନା କଲି, ମୋତେ ଡକାଯାଇଥିଲା, ଏବେ ମୁଁ ଘରକୁ ଯାଉଛି। ବର୍ତ୍ତମାନ ସମୟରେ ପାର୍ଟି ଅଫିସରେ ଯେଉଁ ରାଜ୍ୟ ସଭାପତି ରହିଥିଲେ ସେ ଅଛନ୍ତି କି ନା ଆଉ କିଛି କର୍ମକର୍ତ୍ତା ସେଠାରେ ଅଛନ୍ତି ନା ସମ୍ପୂର୍ଣ୍ଣ ଖାଲି ପଡ଼ିଛି?
ଅଛନ୍ତି। ଏବଂ ଯଦି କୁହାଯିବ ଏବଂ ଦଳର ଯେଉଁମାନେ କର୍ମକର୍ତ୍ତା ଯେଉଁମାନେ ରହିବା କଥା ପାର୍ଟି ଅଫିସରେ ଯେମିତି ରହିବା କଥା ସେମାନେ ରୁହନ୍ତି ଅଛନ୍ତି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କ'ଣ ଆକ୍ସନ୍ କ'ଣ ଏବଂ ଏଇ ଯେଉଁ ଘଟଣାକୁ ନେଇକି ଗତ 2 ଦିନ 2-3 ଦିନ ଧରିକି ଗୋଟେ ରାଜ୍ୟ ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ଏଇ ଘଟଣାର ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି, ଅର୍ଥାତ୍ ଏଇ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି ଏବଂ ଏଇ ଘଟଣାର ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଉଛି କି, ଏବଂ ଏଭଳି ହେଇକି ଯେଉଁ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଛି।
ଏସବୁ ଭିତରେ ଯେଉଁ ଯିଏ କୁହାଯାଉଥିଲା, ଯାହାକୁ ଓଏସ୍ ସଂଘର ଯେଉଁ ପ୍ରମୁଖ ଦାବି ଭିତରେ ଗୋଟେ ଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯଦି କୁହାଯିବ ଯେ କୌଣସି ପ୍ରକାର ସେଭଳି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ ନା ରାଜ୍ୟ। ଏବଂ ପ୍ରଥମେ ସାଧାରଣତଃ ଯଦି ଦେଖାଯାଏ, ଯେହେତୁ ସେ ଜଣେ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ସକ୍ରିୟ ସଦସ୍ୟ ଏବଂ ତାଙ୍କର ଗୋଟେ ବେଶ ସଂଗଠନ ମଧ୍ୟ ରହିଛି, ଯେହେତୁ ଗୋଟେ ଯେଉଁ ଜାତୀୟ ରାଜନୈତିକ ଦଳ, ତେଣୁ ଯେତେବେଳେ ଏ କ୍ଷେତ୍ରରେ ଯେତେବେଳେ କିଛି ଆକ୍ସନ୍ ହୁଏ ବା ପୋଲିସ ଗିରଫ କରିବା ପୂର୍ବରୁ ସାଧାରଣତଃ ନିଲମ୍ବନ କରାଯାଏ ବା ତାଙ୍କୁ ବହିଷ୍କୃତ କରାଯାଏ ଏବଂ ତାପରେ ହିଁ ପୋଲିସ ତାଙ୍କୁ ଗିରଫ କରିଥାଏ। ଏବଂ ଗତକାଲି ମଧ୍ୟ ସେଭଳି ଦେଖିଥିବେ ଯେ ଯେଉଁମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ପ୍ରଥମେ ତାଙ୍କୁ ନିଲମ୍ବନ କରାଯିବା ପରେ ପୋଲିସ ଗିରଫ କରିଛି। ତେଣୁ ଏଇ ଘଟଣାକୁ ଦେଖିବାକୁ ପଡ଼ିବ ଯେ ଦଳୀୟ କାର୍ଯ୍ୟାଳୟ ପକ୍ଷରୁ କିଛି ହୁଏତ ରାତିରେ ହୁଏତ ସେମାନେ କିଛି ରିଲିଜ୍ ବାହାର କରିଥାଇ ପାରନ୍ତି, କରିବେ। ତେଣୁ ଏସବୁକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଇଏ ଗୋଟେ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଗୋଟେ ସଂଘ ଭେଟି।
ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ବଡ଼ କଥା ହେଉଛି ଯେ ଦୀର୍ଘ 2 ଘଣ୍ଟା ସମୟ ଧରି ଆଲୋଚନା ହେବା, ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ରହିଲେ ଏବଂ ଏହି ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଛି ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ମହେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ହେଉଛି। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପୋଲିସ କମିଶନର। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅଡ଼ି ବସିଛନ୍ତି ବିଏମସି କର୍ମଚାରୀ ଏବଂ ଓଏସ୍ ଆସୋସିଏସନ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଅମାନସିକ ଭାବରେ ଏଇ ଚିତ୍ର ଆପଣ ଦେଖିଛନ୍ତି, ସେ ଚିତ୍ର ଯାହା କିଛି ଦିନ ହେଲା ସୋସିଆଲ ମିଡିଆ ଏବଂ ରାଜ୍ୟ ଏବଂ ଦେଶରେ ମଧ୍ୟ ଘୁରି ବୁଲୁଛି, ଯେଉଁ ଅମାନବୀୟ ଭାବରେ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଚେମ୍ବର ଭିତରେ ଭୁବନେଶ୍ୱର ଛାତି ଉପରେ ସେ ମାଡ଼ ମରା ହୋଇଥିଲା, ତାର ପ୍ରତିବାଦରେ ଏବେ ରାଜ୍ୟରେ ଏବଂ ଦେଶରେ ପ୍ରତିବାଦ କରାଯାଉଛି। ଏବଂ ତାକୁ ନେଇକି ଖାସ କରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର କର୍ମଚାରୀମାନେ ଅଡ଼ି ବସିଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି। ତାଙ୍କ ସହିତ ପୋଲିସ କମିଶନର କଥା ହୋଇଛନ୍ତି। ବିଏମସି ଅଫିସରେ ମାଡ଼ମରା ଘଟଣାକୁ ନେଇ ଉତ୍ତେଜନା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି police commissioner Debidatta Singh. Police commissioner ଯାଇକି ଆଲୋଚନା କରିଛନ୍ତି। ବିଏମସି କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି ଏବଂ ତାପରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଇଛି ସବୁ ପକ୍ଷରୁ, ସମସ୍ତ ଦଳ ନିନ୍ଦା କରିଛନ୍ତି, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଏ ଘଟଣା ନିନ୍ଦା କରାଯାଇଛି ଏବଂ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ମଧ୍ୟ ପୋଲିସ। ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଦୁଇ ଜଣଙ୍କୁ କରାଯାଇନି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ବିଏମସି କର୍ମଚାରୀ ସଂଘ ଏବଂ ବିଏମସି କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଦାବି କରିଛନ୍ତି ଏବଂ ସେମାନେ କାର୍ଯ୍ୟବନ୍ଦ।
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ କ'ଣ 5 ଜଣ ନିଲମ୍ବନ ହେଇଛନ୍ତି?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ସାର୍, ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି, ବର୍ତ୍ତମାନ
ଆମେ ଡାକିଥିଲୁ, ଆମେ କଥା ହେଲୁ, କଥା।
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ କି ପଛରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
ସାର୍, ଦଳ
କିନ୍ତୁ ଗୋଟେ ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର।
ଆଜ୍ଞା।
ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ।
ସାର୍, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, କୋଉ ଭଳିଆ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ସାର୍, ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି ଘଟଣା ସମ୍ପର୍କରେ?
ଆପଣଙ୍କର
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ହେବ
ଆମେ ସବୁ ବିଷୟ ସମସ୍ତଙ୍କ ସହିତ ପରାମର୍ଶ କରୁଛୁ, କଥା ହେଉଛୁ।
ନା ପରବର୍ତ୍ତୀ ନିଷ୍ପତ୍ତି ହେବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯେଉଁଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍ କିଛି?
ସବୁ ବିଷୟ ତ ଆମେ କହୁଛୁ ତୁମକୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯେଉଁ ବିଷୟ କହିବା ଉଚିତ ଆମେ କହିବୁ, ଯେଉଁ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡ଼ା ହବ।
ତଥାପି ଏ ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି, ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା କାମରେ କିନ୍ତୁ ଓଏସ୍ ଯାଉନାହାନ୍ତି
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହେବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ୍ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସାର୍। ସୋକଜ ମଗାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ସୋକଜ ମଗାଯାଇଛି କି ସାର୍? ସାର୍, ସୋକଜ ମଗାଯାଇଛି କି ଜଗନ୍ନାଥ ପ୍ରଧାନ?
ଦୀର୍ଘ ସମୟ ଧରି ସାର୍ କଣ ଆଲୋଚନା ହେଲା?
ଏପଟେ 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 ଏପଟେ। ସୋକଜ ମଗାଯାଇଛି କି? ପଣ୍ଡିତ ଭାଇ ଉଠିଗଲେ ସାର୍। ସୋକଜ ମଗାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ବୈଠକ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା। କେଉଁ ବିଷୟରେ ଅଧିକ ଆଲୋଚନା କରାଯାଇଛି ନା ଏ ବିଷୟରେ ଆଲୋଚନା କରାଯାଇଛି, କେଉଁ କଥା ଆଲୋଚନା କରାଯାଇଛି ତାହା ଗଣମାଧ୍ୟମ ସାମ୍ନାରେ କୁହାଯାଇ ପାରିବ ନାହିଁ ବୋଲି ସିଧା ସିଧା ସେ ଶୁଣାଇ ଦେଇଛନ୍ତି। ଅନ୍ୟପଟେ ଯେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଓଏସ୍ ସଂଘ ଯେଉଁ ପ୍ରତିବାଦ କରୁଛି, ଯେଉଁ ଦାବି ରଖୁଛି ତାଙ୍କୁ ଗିରଫ କରିବା ପାଇଁ, ସେ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହୁଛି? କିନ୍ତୁ ରାଜ୍ୟ ବିଜେପି ସଭାପତି ସିଧା ସିଧା କହିଛନ୍ତି ଯେ ଏ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ, ସରକାର ଯାହା ଚାହିଁବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ପ୍ରତିକ୍ରିୟା ଶୁଣୁଥିଲେ ମନମୋହନ ସାମଲ, ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ଭିତରେ ଯେଉଁ କଥା ଆଲୋଚନା କରାଯାଏ, ଯେଉଁ କଥା ଚର୍ଚ୍ଚା କରାଯାଏ, ସେ କଥା ଗଣମାଧ୍ୟମ ସାମ୍ନାରେ କୁହାଯାଏ ନାହିଁ। କିନ୍ତୁ ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ 2 ଘଣ୍ଟା ଧରି କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ଦଳର ଆଭିମୁଖ୍ୟ କ'ଣ ରହୁଛି ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ଓଏସ୍ ସଂଘ ଯେଉଁ ଦାବି କରୁଛି, ଓଏସ୍ ସଂଘ ଯେଉଁ ଦାବି କରୁଛି ଗିରଫ କରିବା ପାଇଁ, ସେଥିରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦଳ କ'ଣ ନିଷ୍ପତ୍ତି ନେଉଛି, କାହିଁକିନା ଦଳୀୟ ସଭାପତି ଯିଏ ରାଜ୍ୟ ବିଜେପି ସଭାପତି ରହିଛନ୍ତି ସେ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା ତାହା ଗଣମାଧ୍ୟମ ସାମ୍ନାରେ ସେ କହିଲେ ନାହିଁ। ଏକଥା ମଧ୍ୟ କୁହାଯାଉଛି ଯେ ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି, କାହିଁକି ନା ଏକଥା ମଧ୍ୟ ଏଇଥିପାଇଁ କୁହାଯାଉଛି ଜଗନ୍ନାଥ ପ୍ରଧାନ ଯେତେବେଳେ ଘରୁ ବାହାରିଲେ ସେତେବେଳେ ସେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ କ'ଣ ଆଲୋଚନା ହୋଇଛି କହିହେବ ନାହିଁ, ସିଧା ସିଧା ଶୁଣାଇ ଦେଇଛନ୍ତି ମନମୋହନ ସାମଲ। କ'ଣ ଆଲୋଚନା ହେଇଛି କହିପାରିବି ନାହିଁ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ବୋଲି ସେ କହିଛନ୍ତି। ତା ପରବର୍ତ୍ତୀ ସମୟରେ ବିଜେପି କାର୍ଯ୍ୟାଳୟରୁ ନିଜ ଘରକୁ ଯାଉଛି ବୋଲି କହିଛନ୍ତି। ଯେତେବେଳେ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ଯେ କେଉଁ କଥା ଆଲୋଚନା ହେଲା, ସେ କଥା ସେ କହିଲେ ନାହିଁ। ଏବଂ ମନମୋହନ ସାମଲ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଯେ ଦଳ ଭିତରେ ଯେଉଁ ଆଲୋଚନା ହୁଏ, ଯେଉଁ ଚର୍ଚ୍ଚା ହୁଏ, ତାହା ଗଣମାଧ୍ୟମ ସାମ୍ନାରେ କୁହାଯାଇ ପାରିବ ନାହିଁ। ଆମର ମୁଖପାତ୍ର ଯେଉଁମାନେ ଅଛନ୍ତି ସେମାନେ ଆସିବେ, ସେମାନେ ଗଣମାଧ୍ୟମ ସାମ୍ନାରେ କହିବେ ଏବଂ ଦଳ କ'ଣ ଆଭିମୁଖ୍ୟ ନେଉଛି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ପ୍ରଧାନଙ୍କୁ ଦଳ ପକ୍ଷରୁ କ'ଣ କୁହାଯାଇଛି ଏବଂ କାରଣ ଦର୍ଶାଉ ନୋଟିସ୍ ମଗାଯାଇଛି କି, ଏ କଥା ମଧ୍ୟ ତାଙ୍କୁ ପଚରାଯାଇଥିଲା। କିନ୍ତୁ ମନମୋହନ ସାମଲ ଏକଥା ମଧ୍ୟ କହିଛନ୍ତି ଯେ ଦଳ ଭିତରେ ଯେଉଁ ଆଲୋଚନା ହେଇଛି ତାହା ଦଳ ଭିତରେ ରହିବା ଦରକାର କରେ, ତାହା ଗଣମାଧ୍ୟମ ଆଗରେ କୁହାଯିବ ନାହିଁ ବୋଲି ସିଧା ସିଧା ଏ କଥାକୁ ଏଡ଼ାଇ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ କ'ଣ ଆଲୋଚନା ହେଲା ତାହା କିନ୍ତୁ ଗଣମାଧ୍ୟମ ସାମ୍ନାରେ କହିଲେ ନାହିଁ। କିନ୍ତୁ ଏହି ଆଲୋଚନା ପରେ ଆଗାମୀ ସ୍ଥିତିରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରୁଛି ନା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳ କ'ଣ ନିଷ୍ପତ୍ତି ନେଉଛି ତାହା ମଧ୍ୟ ଦେଖିବାର ବାକି ରହିଲା। ଆଜି ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ଏଇଥିପାଇଁ ଥିଲା ଯେ ଯେତେବେଳେ ଓଏସ୍ ସଂଘ ବାରମ୍ବାର ଦାବି କରୁଥିଲେ ସେଥିପାଇଁ ମଧ୍ୟ ସମୂହ ଛୁଟିରେ ଗଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତା ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ, ଦାବି ରଖିଲେ ଏବଂ ସନ୍ଧ୍ୟା ସମୟକୁ ଜଗନ୍ନାଥ ପ୍ରଧାନ ଟ୍ୱିଟ୍ କଲେ, ଅର୍ଥାତ୍ ଫେସବୁକ୍ରେ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ମୁଁ ତାକୁ ସହଯୋଗ କରିବି। ଏବଂ ତାର କିଛି ସମୟ ପରେ ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ପ୍ରଧାନଙ୍କ ଘରେ ଯାଇ ପହଞ୍ଚିଲେ, ଯେଉଁଠି ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସକୁ ବାହାରିଲେ ଏବଂ ପାର୍ଟି ଅଫିସକୁ ବାହାରିବା ପରେ ହଠାତ୍ ପାର୍ଟି ଅଫିସରେ ଗେଟ୍ ବନ୍ଦ କରିଦିଆଗଲା। ଦୀର୍ଘ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନ, ରାଜ୍ୟ ବିଜେପି ସଭାପତି, ସଂଗଠନ ସମ୍ପାଦକ, ଜିଲ୍ଲା ଭୁବନେଶ୍ୱର ଜିଲ୍ଲା ଯିଏ ଜିଲ୍ଲା ବିଜେପିର ସଭାପତି ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଲେ। ଆଲୋଚନା ଚାଲିଲା। କ'ଣ ଆଲୋଚନା ଚାଲିଲା, କ'ଣ କଥା ଚାଲିଲା, ସେଇ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କୁହାଗଲା ନାହିଁ। ଏକଥା କୁହାଯାଉଛି ଯେ ହଁ, ଦଳ ଏ କଥାକୁ ଗ୍ରହଣ କରିଛି ଯେ କେଉଁଠି ନା କେଉଁଠି ଭୁଲ ଅଛି, ତେଣୁ ତାଙ୍କୁ ଗୋଟେ କିଛି ପଚରା ଯାଇଛି, ତାର ଉତ୍ତର ମଧ୍ୟ ଜଗନ୍ନାଥ ପ୍ରଧାନ ରଖିଛନ୍ତି। ପରବର୍ତ୍ତୀ ସମୟରେ ଦଳର ଆଉ କ'ଣ ନିଷ୍ପତ୍ତି ନେଉଛି, ଦଳର ଆଭିମୁଖ୍ୟ କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାର ଆଭିମୁଖ୍ୟ କ'ଣ ନେଉଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାର ଦେଖିବାର ବାକି ରହିଲା।
खुल जा सिम सिम।
Arundhati Jewellers the great chain and bangle fest attractive ଅଫରରେ ପାଆନ୍ତୁ ସୁନା ଗହଣାର ଗଢ଼ା ମଜୁରୀ କେବଳ 799 ଟଙ୍କା। ପ୍ରତି କ୍ୟାରେଟ୍ ହୀରା ମୂଲ୍ୟରେ ଫ୍ଲାଟ୍ 20,000 ଟଙ୍କା ଡିସ୍କାଉଣ୍ଟ। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି।
खुल जा सिम सिम।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।